ନମସ୍କାର, ଆପଣମାନଙ୍କୁ Odia Love Tips and Tricks channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯେତେବେଳେ ଆପଣ ଗୋଟିଏ ଝିଅଟାକୁ ଦେଖା କରନ୍ତି ଏବଂ ତା ସହିତ ହେଲୋ ହାଇ କଥାବାର୍ତ୍ତା ହୁଅନ୍ତି, ସେହି ସମୟରେ ଗୋଟିଏ ଝିଅଟା ଗୋଟେ ପୁଅର କ'ଣ କ'ଣ ସବୁ ଦେଖିଥାଏ ବା କ'ଣ କ'ଣ ସବୁ ସେ ନୋଟିସ୍ କରିଥାଏ, ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓରେ ମୁଁ କହିବି। ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia Love Tips and Tricks ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନଟିକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସର୍ବପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଅଛି ଆପଣଙ୍କର ଉଚ୍ଚତା। ଫ୍ରେଣ୍ଡସ୍, ଆପଣ ମାନନ୍ତୁ କି ନ ମାନନ୍ତୁ, ପ୍ରଥମେ ଗୋଟେ ଝିଅ ଗୋଟେ ପୁଅର ଉଚ୍ଚତା ହିଁ ଦେଖିଥାଏ ବା ହାଇଟ୍ ଦେଖିଥାଏ। କାହିଁକି ନା ଝିଅକୁ ଲାଗେ କି ପୁଅର ହାଇଟ୍ ଥିଲେ ତା'ର ପରସେଣ୍ଟେଜ ଭଲ ହୋଇଥିବ। ତ ଏଇଠି ଝିଅକୁ ଏହା ଲାଗେ କି ମୁଁ ଯେବେ ତା ସହିତ ଯିବି ବା ମୁଁ ଯେବେ ତାଙ୍କୁ ଦେଖା କରିବି, ତ ମୁଁ ବହୁତ ଭଲ ଲାଗିବି, ସମସ୍ତେ କହିବେ ୱାଓ ୱାଓ, ସେଇ ପୁଅଟାର ତ ପରସେଣ୍ଟେଜ କେତେ ଭଲ। ଏଇଠି ଝିଅଙ୍କୁ ସୁରକ୍ଷିତ ଲାଗିବ ଏବଂ ତାଙ୍କୁ ଲାଗିବ କି ମୁଁ ଏଇ ପୁଅ ସହ ଗଲେ ମୋତେ କେହି ଖରାପ ନଜରରେ ଦେଖିବେ ନାହିଁ ବା କମେଣ୍ଟ ପାସ୍ କରିବେ ନାହିଁ। ଯଦି ଆପଣଙ୍କ ପାଖରେ ହାଇଟ୍ର କଣ୍ଟ୍ରୋଲ ନାହିଁ, ତ ଚିନ୍ତା କରିବା ଦରକାର ନାହିଁ, କାରଣ ନେକ୍ସଟ ଟିପ୍ ଆପଣଙ୍କ ପାଇଁ ବହୁତ କାମରେ ଆସିବ। ତ ନେକ୍ସଟ କଥା ହେଉଛି ଫ୍ରେଣ୍ଡସ୍, ମସଲ୍ସ ଆକାର। ଫ୍ରେଣ୍ଡ, ଝିଅମାନଙ୍କୁ ମସଲ୍ସ ବହୁତ ପସନ୍ଦ କରନ୍ତି। ତ ଏଇଠି ଆପଣ ଯଦି ଜିମ୍ କରୁନାହାନ୍ତି ବା ଜିମ୍ ଯାଉନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ଆପଣ ଜିମ୍ ଯାଆନ୍ତୁ ଏବଂ ନିଜର ମସଲ୍ସ ବଢ଼ାନ୍ତୁ ଏବଂ ନିଜର ବଡି ସଡି ବନାନ୍ତୁ। ନେକ୍ସଟ ଜିନିଷଟା ଯେଉଁଟା ସମସ୍ତଙ୍କୁ ଜଣାଅଛି, ତାହା ହେଉଛି friends, dressing style, dressing sense. ଏଇଠି ଆପଣ କେମିତି ଡ୍ରେସ୍ ପିନ୍ଧୁଛନ୍ତି, କେଉଁ କଲର୍ ଡ୍ରେସ୍ ପିନ୍ଧନ୍ତି, ଆପଣଙ୍କ ପାଖରେ ଡ୍ରେସ୍ଟା ଫିଟ୍ ହେଉଛି କି ନାହିଁ, ଏଇସବୁ ଜିନିଷ ଝିଅମାନେ ବହୁତ ଭଲ ଭାବରେ ଦେଖନ୍ତି। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ବଡି ଲାଙ୍ଗୁଏଜ୍। ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ବଡି ଲାଙ୍ଗୁଏଜ୍ କେମିତି, ଆପଣଙ୍କର କଥାବାର୍ତ୍ତା ତରିକା କେମିତି, ଆପଣଙ୍କର ଚାଲିବାର ଷ୍ଟାଇଲ୍ କେମିତି, କେଉଁଠି ଦେଖୁଛନ୍ତି, ସବୁ ଜିନିଷ ଝିଅ ନୋଟିସ୍ କରିଥାଏ ଏବଂ ଦେଖିଥାଏ ମଧ୍ୟ। ଏପର୍ଯ୍ୟନ୍ତ ଯେତିକି ଜିନିଷ ଆପଣଙ୍କୁ କହିଲେ, ସବୁ ଜିନିଷକୁ ମିଶାଇଲେ ହୋଇଥାଏ ପର୍ସନାଲିଟି। ମାନେ ପ୍ରଥମ ଝିଅ ଆପଣଙ୍କର ପର୍ସନାଲିଟି ଦେଖିଥାଏ, ଆପଣଙ୍କର ପର୍ସନାଲିଟି କେମିତି। ଏବେ ଦେଖିବା ଝିଅ ସହ କଥା ହେଲା ବେଳେ, ହେଲୋ ହାଇ କଲାବେଳେ ଝିଅ ଆପଣଙ୍କର କ'ଣ କ'ଣ ସବୁ ଜିନିଷ ଦେଖିଥାଏ। ସର୍ବପ୍ରଥମେ ଝିଅ ଆପଣଙ୍କର ଆଖିକୁ ଦେଖିଥାଏ। ଆପଣ ଝିଅକୁ କେଉଁଠି ଦେଖୁଛନ୍ତି, ଆପଣଙ୍କର ଆଖିର ନଜର କେଉଁଠି ଅଛି, ଆପଣଙ୍କର ଦେଖିବାର ନଜର କେମିତି। ଆପଣଙ୍କୁ ଲାଗୁଥିବ କି ଆପଣ କ'ଣ ଦେଖୁଛନ୍ତି ଝିଅ ଜାଣିପାରୁନଥିବ। ନା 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 ନା, ସେମିତି ନୁହଁ। ଝିଅ ସବୁ ଜାଣିପାରନ୍ତି ଆପଣ କ'ଣ ଦେଖୁଛନ୍ତି, ଆପଣଙ୍କର ଆଖିର ନଜର କେଉଁଠି ଅଛି, ସବୁ ଦେଖିଥାନ୍ତି ଏବଂ ଜାଣିପାରନ୍ତି। ଆପଣଙ୍କର ଆଖିର ନଜର ହିଁ ଦର୍ଶାଇଥାଏ କି ଆପଣ କେଉଁଠି ଦେଖୁଛନ୍ତି ଏବଂ ଆପଣ କେତେ କାମିନାଟା। ତ ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଆପଣଙ୍କର କଥାବାର୍ତ୍ତା ତରିକା ବା ଆପଣ କେମିତି କଥା ହେଉଛନ୍ତି, ମାନେ ଆପଣଙ୍କର କଥାବାର୍ତ୍ତା ତରିକା କେମିତି। ଆପଣ ଯେତେବେଳେ ରାଗିଯାଆନ୍ତି ସେତେବେଳେ କେମିତି କଥା ହେଉଛନ୍ତି, କାରଣ ସେତେବେଳେ ମଣିଷ ଆକ୍ଟିଂ ବି କରିପାରିବ ଏବଂ ଆକ୍ଟିଂ ମଧ୍ୟ କରିଥାଏ, ହଁ ମୁଁ ଠିକ୍ ଅଛି। କିନ୍ତୁ ଆପଣ ଯେତେବେଳେ ରାଗିଯାଆନ୍ତି, ଆପଣଙ୍କର ଅସଲି ଚେହେରା ସାମ୍ନାକୁ ଆସିଯାଇଥାଏ। ରାଗରେ ଆପଣ ଅଭଦ୍ର ପରି କଥା ହେଉନାହାନ୍ତି ତ, ଆପଣ ଖରାପ ଶବ୍ଦ ୟୁଜ୍ କରୁନାହାନ୍ତି ତ, ଏସବୁ ଜିନିଷ ଝିଅମାନେ ବହୁତ ନୋଟିସ୍ କରିଥାନ୍ତି। ତ ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ଜ୍ଞାନ ବା ଆପଣଙ୍କର ଇଣ୍ଟେଲିଜେନ୍ସ। ଆପଣଙ୍କର କେତେ ଜ୍ଞାନ, ଆପଣ କେତେ ବୁଦ୍ଧିମାନ, ଆପଣଙ୍କର ବୁଝିବା ଶକ୍ତି କେତେ। ଯେତେବେଳେ ଗ୍ରୁପ୍ରେ କଥା ହେଉଛନ୍ତି, ଆପଣ କେମିତି କଥା ହେଉଛନ୍ତି, ଆପଣ ଡାହା ମିଛ କଥା କହୁନାହାନ୍ତି ତ, ଉପରେ ଉପରେ ବେକାର କଥା କହୁନାହାନ୍ତି ତ। ଫ୍ରେଣ୍ଡ, ଝିଅମାନଙ୍କୁ ବେକାର କଥା ଶୁଣିବାକୁ ଜମା ପସନ୍ଦ ନାହିଁ। ଝିଅମାନଙ୍କୁ ସତ କଥା ଶୁଣିବାକୁ ବହୁତ ପସନ୍ଦ କରନ୍ତି। 1947ରେ ଏହା ହେଇଥିଲା, 1957ରେ ତାହା ହେଇଥିଲା। ଆପଣଙ୍କର ସତ କଥା ଶୁଣି ଝିଅ ପୁରା ଆଚମ୍ବିତ ହେଇଯିବ। ସେ ଭାବିବ ୟାର ୟା ପାଖରେ ତ ଏତେ ଜ୍ଞାନ ଅଛି, ବହୁତ ଭଲ ଜ୍ଞାନ ମଧ୍ୟ ଅଛି। ଏଠି ମୁଁ ଏହା କହୁନାହିଁ କି ଆପଣ ଜ୍ଞାନ ହିଁ ଜ୍ଞାନ ରଖନ୍ତୁ। ନା ନା ନା, ତାହା ସମ୍ଭବ ହେଇପାରିବ ନାହିଁ। ଆପଣଙ୍କର ଯେଉଁ ଜିନିଷ ଉପରେ ଇଣ୍ଟରେଷ୍ଟ ଅଛି, ସେ ଜିନିଷ ଉପରେ ଆପଣ ଜ୍ଞାନ ରଖନ୍ତୁ। ହେଇପାରେ କେବେ ବି ସେ ଟପିକ୍ ଉପରେ କଥା ହେଲେ ଆପଣ ସେ ଟପିକ୍ ଉପରେ ଆପଣ ନିଜର ଜ୍ଞାନ ଦେଖିଦିଅନ୍ତୁ, ତାପରେ ଦେଖନ୍ତୁ ନା ଝିଅ ପୁରା ଇମ୍ପ୍ରେସ୍ ହେଇଯିବ। ଫ୍ରେଣ୍ଡସ୍, ଶେଷ ଜିନିଷଟା ହେଉଛି ପ୍ରକୃତି। ଫ୍ରେଣ୍ଡସ୍, ଏଇ ଜିନିଷଟା ଝିଅମାନେ ଆଜିକାଲି ବହୁତ କମ୍ ଦେଖୁଛନ୍ତି। ଆପଣଙ୍କର ପ୍ରକୃତି କେମିତି, ଆପଣ ଦୟାଳୁ କି ନୁହଁ, ଆପଣ କାଇଣ୍ଡନେସ୍, ଅନେଷ୍ଟ, ଭଦ୍ରାମି ଅଛନ୍ତି କି ନୁହଁ, ଏଇଗୁଡ଼ା ଝିଅମାନେ ଏବେ ଏତେ ବେଶୀ ଦେଖୁନାହାନ୍ତି। ଝିଅମାନେ ଏଇ ଜିନିଷ ଗୁଡ଼ା ସେତେବେଳେ ଦେଖନ୍ତି ଯେତେବେଳେ ଆପଣ ତାଙ୍କ ସହ କ୍ଲୋଜ୍ ହେଇଯାଆନ୍ତି। ହେଲେ ବି ଆପଣ ନିଜର ପ୍ରକୃତିକୁ ଭଲ ରଖନ୍ତୁ, ସମୟ ଆସିଲେ କାମରେ ଆସିବ। ଫ୍ରେଣ୍ଡସ୍, ଏଇ ଜିନିଷ ଗୁଡ଼ା ପ୍ରଥମେ ଝିଅମାନେ ଗୋଟିଏ ପୁଅ ଦେଖିଥାନ୍ତି। ପ୍ରଥମ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଉଚ୍ଚତା, ନେକ୍ସଟ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ମସଲ୍ସ ଆକାର, ନେକ୍ସଟ ହେଉଛି ଫ୍ରେଣ୍ଡସ୍ ଡ୍ରେସିଂ ଷ୍ଟାଇଲ୍, ନେକ୍ସଟ ହେଉଛି ଫ୍ରେଣ୍ଡସ୍ ବଡି ଲାଙ୍ଗୁଏଜ୍, ନେକ୍ସଟ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କଥା ହେବାର ତରିକା, ନେକ୍ସଟ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଇଣ୍ଟେଲିଜେନ୍ସ ବା ଜ୍ଞାନ, ନେକ୍ସଟ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ପ୍ରକୃତି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।